Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। Happy ହୋଲି to all. ତ ଆଜି ହେଉଛି ହୋଲି। ତ ଏବେ ଆମେ ହୋଲି ଆରମ୍ଭ କରିଦେଲୁ, ମାନେ ଖେଳ ଆରମ୍ଭ ହେଇଗଲାଣି। ତ ଆପଣମାନେ ହୋଲି ଖେଳୁଛନ୍ତି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଏଇଠି ଦେଖନ୍ତୁ, ଏଇ ଛୋଟ ପିଲାଟି ଆପଣମାନଙ୍କୁ ହାଏ ଟାଟା କରୁଛି। ତ ଏ ଦୁଇ ଭଉଣୀ, ତ ଦୁଇ ଭଉଣୀ ଯାକ ହୋଲି ଖେଳା ଖେଳି ହେଉଛନ୍ତି। ତ ଆମେ ଆଗରୁ ହୋଲି ଖେଳି ସାରିଥିଲୁ, ତ ଏବେ ପୁଣି ସେ ଆହୁରି ଗୋଟେ ଖୁସିରେ ହୋଲି ମରାମରି ହେଇଯାଉଛନ୍ତି। ତ ଏଇ ରଙ୍ଗର ଦିନ ଗୋଟିଏ ଦିନ ହିଁ ଆସେ, କାହିଁକିନା ବର୍ଷକୁ ଥରେ ଲାଗେ। ତ ଆମେ କାହିଁକି ହୋଲିକି ଛାଡ଼ିବା? ତ ଆମେ ମଜାମସ୍ତି କରିବା ବହୁତ ସାରା। ତ ଏମାନେ ବି ହିଁ ମଜାମସ୍ତି ବହୁତ ସାରା କରୁଛନ୍ତି। ତ ଆପଣମାନେ କରୁଛନ୍ତି?
ତ ଏଇ ଦୁଇ ଭଉଣୀ ହୋଲି ଖେଳୁଛନ୍ତି, ମୁଁ ତାଙ୍କର ଭିଡ଼ିଓ ବନାଉଛି।
ତ ଏବେ ଆମେ ହୋଲି ଖେଳି ସାରିକି ଗାଧୋଇ ପାଧୋଇ ସାରିଲୁଣି। ତ ଏବେ ଆମେ ସାହି ପିଲା ପଳେଇ ଆସିଛନ୍ତି ହୋଲି ଖେଳି ଖେଳିକି ପଇସା ଆଦାୟ କରିବା ପାଇଁ, କାହିଁକିନା ଭୋଜି କରିବେ ରାତିରେ। ସେଥିପାଇଁ ସବୁ ବର୍ଷ ହୋଲିରେ ହିଁ ପଇସା ଆଦାୟ କରୁଛନ୍ତି। ତ ଆପଣମାନେ ଆଡ଼େ କରୁଛନ୍ତି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜି ଆମ ଗାଁକୁ ଆସିଥିଲେ ମାଙ୍କଡ଼, ମାନେ 2 ଦିନ ହେଲା ଗାଁକୁ ଆସୁଛନ୍ତି ମାଙ୍କଡ଼। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଗୋଟେ କୁକୁରଟାକୁ ବି ରଙ୍ଗ ମାରି ଦେଇଛନ୍ତି, ତାକୁ ବି ଛାଡ଼ି ନାହାନ୍ତି। ତ ମାଙ୍କଡ଼ଟି ବସିଛି ଆମ ଘର ପାଖ ଜଣଙ୍କ ଘର ଉପରେ। ତ ମାଙ୍କଡ଼ ଦେଖି ମୁଁ ଏବେ ଘରକୁ ପଳେଇ ଆସିଲି, କାହିଁକିନା ଆଜି ହୋଲି ହେଲେ ବି ଯାହାହେଲେ ବି ରୋଷେଇ କରିବାକୁ ପଡ଼ିବ। ତ ରୋଷେଇ ଆମର ହେଇଯାଇଛି ଅଣ୍ଡା ତରକାରୀ, ଇଏ ହେଉଛି ହରଡ଼ ଡାଲି, ଇଏ ହେଲା ଝୁଡ଼ଙ୍ଗ ଆଳୁ ଭଜା, ଭାତ। ଏତିକି ହିଁ ଆଜି ଆମର ରୋଷେଇ। ତ ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଖାଇସାରିଲା ପରେ ବାସନ ପଡ଼ିଥିଲା, ଏତକ ସବୁ ବାସନ ପଡ଼ିଥିଲା। ତ ତାକୁ ଧୁଆ ଧୁଇ କରିସାରିଲା ପରେ ମୁଁ ଏବେ ପଳେଇ ଆସିଲି ବାହାରକୁ। ତ ବହୁତ ଜୋରେ ବାହାରେ ଖରା ହେଉଛି, ତ ସେଥିପାଇଁ ଆମେ କସ୍ତୁରୀ ଗାଈକୁ, ଧଳା ଗାଈକୁ ଆଣିକି ଗୁହାଳେ ବାନ୍ଧି ଦେଇଛୁ ଘର ଭିତରେ। ତେବେ ତାଙ୍କୁ ଦିଆହେଇଛି ବୁତା ଖାଇବା ପାଇଁ। ତ ସେ ବୁତା ଖାଉଛନ୍ତି। ଜଇଁ ଜଇଁ ଅନା ଏଇଠି ଆ ଆ ଆ। ଏଠି କସ୍ତୁରୀ ଗାଈ ହୋଲି ଖେଳିଛି ଆଜି। ତ ଆପଣମାନେ ହୋଲି ଖେଳିଛନ୍ତି ନିହାତି କମେଣ୍ଟ ସେକ୍ସନରେ କହିବେ। ଧଳା ବି ଖାଇଛି, ହୋଲି ଖେଳିଛି। ଏବେ ଖାଇବାରେ ବ୍ୟସ୍ତ ପୁରା। ତ ଏବେ ଆମ ଗାଈମାନେ ବୁତା ଖାଉଛନ୍ତି। ବୁତା ଖାଇକି ଏବେ ରେଷ୍ଟ ନେଉଛନ୍ତି। ତ ପୁଣି ଛାଇ ହେଇଗଲେ ତାଙ୍କୁ ନେଇଯାଉ ପୁଣି ବାହାରକୁ ଛାଇରେ ବାନ୍ଧିବା ପାଇଁ। ତ ଆଜିର ମୋର ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ କହିବେ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଟାଟା। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।